ଇଏ ଗୋଟେ ପରିଣାମ।
ନାଇଁ, ଦେଖନ୍ତୁ, ବିଜେଡି କେବେଠାରୁ ଜଜମେଣ୍ଟ ଦେଲାଣି ମୁଁ ଜାଣିନାହିଁ। ମୂଳ କଥା ହେଲା ଯେ ବିଜେଡିର କ'ଣ ଆଇନ ଉପରେ ଭରସା ନାହିଁ କି? ତେଣୁ ଆଇନ ଉପରେ ଭରସା ରଖନ୍ତୁ। ଯଦି ଏଭଳି ଅଭିଯୋଗ ସେମାନେ କରୁଛନ୍ତି, ତାକୁ ପ୍ରମାଣିତ କରନ୍ତୁ। ଏବଂ ଯେଉଁ ଘଟଣାଟା ବିଭିନ୍ନ ଗଣମାଧ୍ୟମରେ ଆସିଛି, ମୋତେ ତ ବହୁତ ବିଶେଷ ଜଣା ନାହିଁ, ଯେତିକି କଥା ମୁଁ ଗଣମାଧ୍ୟମରେ ଦେଖିଛି, ତାଙ୍କର ନର୍ଲା ବିଧାୟକଙ୍କର ସ୍ୱାମୀଙ୍କ ନାଁରେ ହତ୍ୟା ଅଭିଯୋଗ ଆସିଛି ଏବଂ ଆଇପିସି ଅନୁସାରେ ହତ୍ୟା ଅଭିଯୋଗ ଗୋଟେ କଗ୍ନିଜିବୁଲ ଅଫେନ୍ସ। ପୋଲିସ ତା ଡ୍ୟୁଟି କରିବା ଦରକାର। ଏବଂ ଯଦି ତାଙ୍କୁ ଲାଗୁଛି ଯେ ଏଇଟା ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି, ସେ ତ ବିଧାୟିକା କୋଉ ସାଧାରଣ ଲୋକ ନୁହନ୍ତି। ବିଧାୟିକା ଆଇନ କାନୁନ ଜାଣିଛନ୍ତି। ବିଧାୟିକା ତାଙ୍କ ପରିବାର ଅନେକ ଦିନ ଧରି ନର୍ଲାରେ ରାଜନୀତି କରିଛନ୍ତି। ସେମାନେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସକ୍ଷମ ଅଛନ୍ତି, ପ୍ରଭାବଶାଳୀ ମଧ୍ୟ। ସେମାନେ ଆଇନର ଦ୍ୱାର ନେଇପାରିବେ। କିନ୍ତୁ ସେମାନେ ନ ଭାବିବା ଉଚିତ ଯେ ଆମେ ବିଧାୟକ ହେଇଗଲୁ ବା ବିଧାୟିକା ହେଇଗଲୁ, ତେଣୁ ଯାହାକୁ ନାହିଁ ହତ୍ୟା ଧମକ ଦେବୁ, ଆମକୁ ପୋଲିସ ଆସିବ ନାହିଁ। କମ୍ ସେ କମ୍ ଏ ପ୍ରକାର ମାନସିକତାରୁ ସେମାନେ ଦୂରେଇ ରହିବା ଉଚିତ।
ସେ କହୁଛନ୍ତି କି ବିଜେପିର ପ୍ରଲୋଭନରେ ଆସି ଏଭଳି କାମ କରୁଛି।
ନାଇଁ, ମୁଁ ସେ କଥା କହିଲି, ଯେଉଁ ଅଭିଯୋଗ ସେମାନେ କରୁଛନ୍ତି, ମୁଁ ଭାବୁଛି ଯଦି ହତ୍ୟା ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତାହେଲେ ସେମାନେ କ'ଣ କହିବେ? ତେଣୁ ଏ ପ୍ରକାର ହଠାତ୍ ଆସିକରି ରାଜନୀତି ବୟାନବାଜି କରିବା ଅପେକ୍ଷା ସେମାନେ ଆଇନ ଉପରେ ଭରସା ରଖନ୍ତୁ। ସେମାନେ ମଧ୍ୟ ଆଇନଗତ ଲଢ଼େଇ ଲଢ଼ିପାରିବେ, କିନ୍ତୁ ପୋଲିସ ଆଇନ ଅନୁସାରେ କାମ କରିବା ଉଚିତ। ଯେତେବେଳେ ହତ୍ୟା ଅଭିଯୋଗର ଏଫଆଇଆର ଦର୍ଜ ହେଇଛି, ଅଭିଯୋଗ ଆସିଛି, ହତ୍ୟା ଉଦ୍ୟମର ଅଭିଯୋଗ, ନିଶ୍ଚିତ ଭାବରେ ପୋଲିସ ତା କାର୍ଯ୍ୟ କରିବା ଦରକାର ଏବଂ କରୁଛି ମଧ୍ୟ।